ରାତିରେ ସମସ୍ତେ ଖାଇ ପିଇ ଶୋଇଥିଲେ। ହେଲେ କିଏ ବା ଜାଣିଥିଲା ଆଖି ପିଛୁଳାକେ ଏଭଳି ଅଘଟଣ ଘଟିଯିବ ବୋଲି। ଘର ଭିତରେ ଘଟିଲା ଏମିତି କିଛି, ଯାହାକୁ ଦେଖି କାନ୍ଦୁଛନ୍ତି ପୁରା ପରିବାର ଲୋକେ। ରାତିରେ ଶୋଇଥିବା ବେଳେ ଘରକୁ ପଶିଲେ ଆଉ ବୃଦ୍ଧଙ୍କୁ ଆକ୍ରମଣ କରି ଘରେ ବୁଲାଇଦେଲେ କଳାକନା। ତେବେ ଏଭଳି ଘଟଣା ଘଟିଛି ନୟାଗଡ଼ ଥାନା ଅନ୍ତର୍ଗତ ଖମାରସାହି ଗାଁରେ। ତେବେ ଖମାରସାହି ଗାଁର ଭାରତ ମହାନ୍ତି ଓ କର ସ୍ୱାଇଁ ଘରେ କବାଟ ବନ୍ଦ କରି ଶୋଇଥିଲେ। ହେଲେ ଲୁଟେରାମାନେ ଏହାର ସୁଯୋଗ ନେଇ କର ସ୍ୱାଇଁଙ୍କ ଘର ପଛପଟୁ କବାଟ ଭାଙ୍ଗି ଘରେ ପଶିଲେ। ଏହାପରେ ଘରେ ଥିବା ସବୁ ଜିନିଷପତ୍ରକୁ ଏଣେ ତେଣେ ଫିଙ୍ଗିଲେ। ସୁନା, ରୂପା ଓ 2 ଲକ୍ଷ ଟଙ୍କା ଚୋରି କରି ନେଇଯାଇଥିବା ଜଣାପଡ଼ିଛି।
ଆମ ଘରୁ କାଲି 12:30ରୁ 2ଟା ଭିତରେ କିଛି ଲୋକ ପଶିକି କିଛି ଜିନିଷ ଆମର ଫୋପଡ଼ା ଫୋପଡ଼ି କରିକି କିଛି ସୁନା ଜିନିଷ କିଛି ନେଇଯାଇଛନ୍ତି, ପଇସା ପତ୍ର ନେଇଯାଇଛନ୍ତି। ଆଉ ସୁନା ଆଉ କାନର ଚୁଡ଼ି ଆଉ 3 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା ହେବ। ଆଉ ମୋ ବାପାଙ୍କ ଏଇ ଯେଉଁ ମୋ ପର୍ସରୁ ପଇସା କିଛି ନେଇଯାଇଛନ୍ତି, 3-4 ହଜାର ଟଙ୍କା। ପ୍ୟାଣ୍ଟ ଫ୍ୟାଣ୍ଟ ବି ଫୋପାଡ଼ି ଦେଇଛନ୍ତି, ଆଟାଚ ଆଉ ସବୁ ସିନ୍ଦୁକ ଫିନ୍ଦୁକ ଯାହା ସବୁ ଖୋଲିକି ଫୋପାଡ଼ିକି ସବୁ ପଳେଇଛନ୍ତି।
ସେହିପରି ଭାରତ ମହାନ୍ତି ଘର ବନ୍ଦ କରି ଶୋଇଥିଲେ, କିନ୍ତୁ ତାଙ୍କ ଘରୁ ମଧ୍ୟ ବଡ଼ ଧରଣର ଲୁଟ୍ ହୋଇଛି। ସମାନ ଢଙ୍ଗରେ ଘର ପଛପଟୁ କବାଟ ତାଡ଼ିଲେ ଆଉ ଘର ଭିତରେ ପଶିଲେ। ବୋହୂ ଶୋଇଥିବା ଘରକୁ ବାହାର ପଟୁ ବନ୍ଦ କରିଦେଇଥିଲେ। ଏହାପରେ ଘର ଭିତରେ ପଶି 50,000 ଟଙ୍କା, ସୁନା କାନଫୁଲ ଓ ରୂପା ସାମଗ୍ରୀ ଚୋରି କରିନେଇଥିବା ଜଣାପଡ଼ିଛି। ତେବେ ଶୋଇଥିବା ବେଳେ ହିଁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ ଆଉ ଏହାପରେ ଚମ୍ପଟ ମାରିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ରାତିରେ ଟାଉନ ପୋଲିସ ଆସି ତଦନ୍ତ କରିଛି।
ରାତିରେ ଶୋଇଥିଲୁ, ଆମେ ଜାଣିନୁ। ମୋ ଶ୍ୱଶୁରଙ୍କୁ ବାଡ଼େଇକି କେମିତି କ'ଣ ଘରେ ପଶିକି ମୋର ଥିଲା 50,000 ଖଣ୍ଡେ, ଆଉ ଗୋଟେ ଥିଲା ମୁଦିଟେ, ଆଉ ଖଡ଼ୁ ଥିଲା, କ'ଣ ସବୁ ନେଇଯାଇଛି ଚୋର। ଆମକୁ କବାଟ ବାହାର ପଟୁ ଦେଇ ଦେଇଥିଲା, ଆମେ ଜାଣିପାରିଲୁନି। ଶ୍ୱଶୁର ଡାକିଲେ, "ଝିଅ, ଝିଅ।" ମୁଁ କହିଲି, "କିଏ ଡାକୁଛନ୍ତି?" ମୁଁ କହିଲି କବାଟ ମୁଁ ଯେତେ ଖୋଲିଲି ଖୋଲି ହେଲାନି। ଦେଖିଲା ସେ ବାହାର ପଟୁ କବାଟ ଦିଆ ହେଇଯାଇଥିଲା। ତାପରେ ସେ ଧଡ଼ା ଖୋଲିକି କି କେଉଁ ପଟେ ଆସିଲା ମୁଁ ଜାଣିନୁ ଆମେ।
କ'ଣ ଚୋରି?
ମୋ ସ୍ୱାମୀ ବି ନଥିଲେ ପାଖରେ।
କେତେ ସମୟ କେତେ ହେବ?
ସମୟ ଆମେ ତ 2ଟାରେ ଉଠିଲୁ, ସିଏ କେତେବେଳେ ଆସିଥିଲା ଆମେ ବି ଜାଣିନୁ। ଆମେ ସମାନ 2ଟାରେ ଉଠିଥିଲୁ।
ତେବେ ନୟାଗଡ଼ ଜିଲ୍ଲାରେ ଚୋରି ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଦିନ ଦ୍ୱିପହର କ'ଣ ରାତି, ସବୁବେଳେ ଏବେ ଲୁଟେରା ଆତଙ୍କ ସୃଷ୍ଟି କରୁଛନ୍ତି। ଚୋରକୁ ଧରିବାରେ ବିଫଳ ହୋଇଥିବା ଦେଖିବାକୁ ମିଳିଛି। ତେବେ ପୋଲିସ ଏ ଲୁଟେରାକୁ କେବେ ଧରୁଛନ୍ତି ତାହା ସମୟ ହିଁ କହିବ। ନୟାଗଡ଼ ଜିଲ୍ଲାରୁ ରୋସାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।